5000 ଥିଲା, ଆଜି ତାକୁ 10,000କୁ ଆଜି ବୃଦ୍ଧି କରିଛନ୍ତି। ଭତ୍ତା ଯୋଉଠି 500 ଟଙ୍କା ପାଉଥିଲେ, ଆଜି ତାକୁ 1000 ଟଙ୍କା କରିଛନ୍ତି। ଆଜି ତାକୁ 700 ଟଙ୍କା ଯିଏ ପାଉଥିଲେ 1200 ଟଙ୍କା କରିଛନ୍ତି। ଆଜି ଯିଏ 900 ଟଙ୍କା ପାଉଥିଲେ 1400 ଟଙ୍କା କରିଛନ୍ତି। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପରିବାରକୁ ଆହୁରି ସୁରକ୍ଷିତ ରଖିବା ପାଇଁ, ଉନ୍ନତି କରିବା ପାଇଁ ଆଜି ଏଭଳି ଯୋଜନା ଆଜି ରଖିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା ସୁଯୋଗ ସବୁ କରିଛନ୍ତି ମାଆମାନଙ୍କ ପାଇଁ, ସେଥିରେ ତ ମାଆମାନେ ଉପକୃତ ହେଉଛନ୍ତି। ସବୁ ମାଆମାନେ ଆଜି ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ମୁଁ ମଧ୍ୟ ତା ସାଙ୍ଗରେ ଏସ୍ଏଚ୍ଜିରେ ମିଶିକି ଆତ୍ମନିର୍ଭରଶୀଳ ହୋଇଛି। ଆଉ ମୁଁ ଯେଉଁ ସିଆର୍ପି ରୂପେ କାର୍ଯ୍ୟ କରୁଛି, ସେଥିରୁ କିଛି ପାରିଶ୍ରମିକ ପାଉଛି। ବିଭିନ୍ନ ପ୍ରକାର ଲୋନ୍ ଆଣିକିରି ମୁଁ ମୋର ପରିବାରକୁ ଆର୍ଥିକ ଉନ୍ନତି ଘଟେଇଛି, ମୋ ପିଲାମାନଙ୍କୁ ପଢ଼ାଇବାରେ ସହଯୋଗ କରିଛି। ଆମେ ତ ବହୁତ ଖୁସି, ଯେହେତୁ ଆମର ମନ୍ତ୍ରୀ ଆମକୁ ସମ୍ବର୍ଦ୍ଧିତ କଲେ, ଆମେ ବହୁତ ଖୁସି ଅଛୁ।